ମେଡିସିନ ଦେଲା ପରଠୁ ତ ରୁମ୍ ସଫା ହିଁ ହେଇନି।
ତୋର ଏମିତି ମିଛ କହିବା ବହୁତ ହେଇଗଲା। ତୁ ଜାଣି ଶୁଣି ମାଙ୍କୁ ଭୁଲ ମେଡିସିନ ଦେଇଛୁ, ଆଉ ତାପରେ ତୁ ସେ ଷ୍ଟ୍ରିପକୁ କୁଆଡ଼େ ଫୋପାଡ଼ି ଦେଇଛୁ, ଯେମିତି ତୋ ଉପରେ କେହି ବି ସନ୍ଦେହ କରିବେନି।
ନାଇଁ ମା, ଆପଣ ମତେ ଭୁଲ ବୁଝୁଛନ୍ତି।
ପ୍ରଥମ ଥର ପାଇଁ ମୁଁ ତତେ ଠିକ ବୁଝିଛି ଲିପିକା। ଲୋକମାନେ ଠିକ କୁହନ୍ତି, କାହାର ମୁହଁ ଦେଖି ତା ଉପରେ ଭରସା କରିବା ବିଲକୁଲ ବି ଉଚିତ ନୁହଁ। ସବୁଠୁ ବେଶୀ ନିରୀହ ଦେଖାଯାଉଥିବା ଲୋକମାନେ ହିଁ ସବୁଠୁ ବେଶୀ ବଦମାସ ହେଇଥାନ୍ତି। ମତେ ସତ କହ ଲିପିକା, ତୁ ଏମିତି କାହିଁକି କଲୁ?
ମା, ମୁଁ କିଛି ବି କରିନି।
କହ ଲିପିକା, ତୁ ଏମିତି କାହିଁକି କଲୁ? ମୁଁ ତୋ ମୁହଁରୁ ସବୁ ସତ ଶୁଣିବାକୁ ଚାହୁଁଛି। ମା ତୋର କ'ଣ କରିଥିଲେ? ତୁ ମତେ ସବୁ ସତ କଥା କହ। ତୁ ଏମିତି କ'ଣ ପାଇଁ କଲୁ? କହ ଲିପିକା, ମୁଁ ତତେ କିଛି ପଚାରୁଛି। କହ ଲିପିକା, କହ।
ନାଇଁ ମା, ମୁଁ ଜାଣିନି, ସତ କଥା କହୁଛି।
ତୁ ଏମିତି କ'ଣ ପାଇଁ କଲୁ? ସେ ମେଡିସିନର ଷ୍ଟ୍ରିପ୍ କୋଉଠି ଅଛି କହ ମତେ।
ମା, ମୁଁ କିଛି କରିନି।
କହ ଲିପିକା, କହ।
ମୁଁ ସତ କହୁଛି ମା।
ଗୁଲୁ, ପ୍ରକାଶ, ଆକାଶ, ଆରେ ମୋ ଛାତି, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ, ମରିଗଲି, ମତେ ବଞ୍ଚେଇ ଦିଅ, ମୁଁ ନିଶ୍ୱାସ ନେଇପାରୁନି।
ମା, I am sorry. ସବୁ ଭୁଲ ମୋର, ଏସବୁ ମୋ ଅବହେଳା ପାଇଁ ହେଲା। ମୋର ଆପଣଙ୍କୁ ମେଡିସିନ ଦେବାର ଥିଲା। ମତେ ଏ ଝିଅ ଉପରେ ଜମାରୁ ବି ଭରସା କରିବାର ନଥିଲା ମା। ନା ମୁଁ ଏ ଝିଅକୁ ମେଡିସିନ ଦେବା ପାଇଁ ପଠିଥାନ୍ତି, ନା ଆଜି ଆପଣଙ୍କର ଏଇ ଅବସ୍ଥା ହେଇଥାନ୍ତା। ଆଜି ଯଦି ଆପଣଙ୍କର କିଛି ହେଇଯାଇଥାନ୍ତା, ତାହେଲେ ଲୋକମାନେ କେତେ କ'ଣ କହିଥାନ୍ତେ। କହିଥାନ୍ତେ ପ୍ରତିଭା ଶାଶୁ ହଉ ହଉ ତା ନିଜ ଶାଶୁଠୁ ମୁକ୍ତି ପାଇବା ପାଇଁ ଏସବୁ କରିଥିଲା।
ନାଇଁ ମା, ଏଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। ଭୁଲ ତ ମୋର, ମୁଁ ଅବହେଳା କରିଛି। ମୋର ଧ୍ୟାନ ଦବାର ଥିଲା। ଆଗକୁ ଏମିତି କେବେ ବି ହବନି। I am sorry dad, ମୁଁ ଆଗକୁ ଏମିତି ଭୁଲ ଜମା ବି କରିବିନି।
ଏ କଥାରେ ତ ଆଉ ସନ୍ଦେହ ନାହିଁ ଲିପିକା କି ଆଗକୁ ଏମିତି ହବନି। କାହିଁକି ନା ତମେ ଏମିତି ଭୟଙ୍କର ଭୁଲ କରିଥିବାରୁ ତମେ ଏ ଘରେ ଆଉ ରହିବନି। ଆରେ, ଯୋଉ ଝିଅ ଏମିତି ଗୋଟେ ଛୋଟ ଦାୟିତ୍ୱ କି ପାଳନ କରିପାରେନି, ଆରେ ଯୋଉ ଝିଅ ପାଇଁ ମୋ ମା ଆଜି ମରଣ ମୁହଁରେ ଛିଡ଼ା ହେଇଛନ୍ତି, ସେ ଝିଅ ଏ ଘରେ କେବେ ବି ରହିପାରିବନି। ଆରେ, ଏ ଘର ଲୋକଙ୍କୁ ମୁଁ ବହୁତ ଗର୍ବରେ କହୁଥିଲି ଯେ ଏ ଘର ପାଇଁ ମୁଁ ଗୋଟେ ହୀରା ଭଳି ବୋହୂ ଆଣିଛି, କିନ୍ତୁ ଆଜି ତମର ଇଏ ଦାୟିତ୍ୱହୀନତା ପାଇଁ ଲାଜରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ତମରି ପାଇଁ ମୋ ପରିବାର ଲୋକଙ୍କ ଆଗରେ ମୁଁ ଆଖିରେ ଆଖି ମିଶେଇ ପାରୁନି। ଆଜି ସେଇ ନିଷ୍ପତ୍ତି ପାଇଁ ମୋ ଉପରେ ରାଗ ଲାଗୁଛି।
ଡ୍ୟାଡ୍, ସେ ମେଡିସିନ।
ଆଜି ପରଠୁ ମୁଁ ତମର ମୁହଁ ଦେଖିବାକୁ ଚାହୁଁନି କି ତମର ନାଁ ବି ଶୁଣିବା ପାଇଁ ଚାହୁଁନି।